ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 10 ତାରିଖ ଫେବୃଆରୀ ମାସ 2023 ମସିହା, ଶୁକ୍ରବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଚତୁର୍ଥୀ, ସକାଳ 7:58 ପରେ ହେବ ପଞ୍ଚମୀ ତିଥି। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 10:36ରୁ 12ଟା ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7:52ରୁ 10:08 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଯଦି ଆଜି ବେଲ ବା ପଣସ ଖାଦ୍ୟରେ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏଇ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଆପଣଙ୍କର ନର୍ଭ ପ୍ରୋବ୍ଲେମ୍ ଦେଖାଦେଇପାରେ। ଅଚାନକ ସ୍ୱାସ୍ଥ୍ୟ ବିଗିଡ଼ିଯିବ। ଥଣ୍ଡାଜନିତ ସମସ୍ୟା, ମାନସିକ କଷ୍ଟ ଦେଖାଦେବ। ଆପଣଙ୍କର ଘର ବା ଗାଡ଼ି ପାଇଁ ଯଦି ଆପଣ ଲୋନ୍ ନେଇଥିଲେ ବା ନେବାକୁ ଚାହୁଁଛନ୍ତି, ଯଦି ସେସବୁ ପାଇଁ ଲୋନ୍ ନେବାକୁ ଚାହୁଁଛନ୍ତି, ଲୋନ୍ ଆଜି ଆପଣଙ୍କୁ ମିଳିଯିବ। ବା ସେଥିପାଇଁ ଯଦି ଆପଣ ଲୋନ୍ ନେଇଥିଲେ ତାକୁ ନେଇ କିଛି ସମସ୍ୟା ଆସିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ମଧ୍ୟ ଆଜି ରହିବେ। ବିଦ୍ୟା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଆପଣଙ୍କର ପୁରୁଣା ବନ୍ଧୁ ଆଜି ଶତ୍ରୁ ଭଳି ବ୍ୟବହାର କରିବେ। କୋର୍ଟ କଚେରୀ ବିବାଦ ଯେମିତି ନ ହୁଏ ସେ ପ୍ରତି ସାବଧାନ ରହିବେ। ମାଙ୍କୁ ଯଦି ସ୍ୱାସ୍ଥ୍ୟ ବିଗିଡ଼ି ଯାଇଛି ତ ତୁରନ୍ତ ଡକ୍ଟରଙ୍କ ପରାମର୍ଶ କରିବେ। ଲୋନ୍ ଠାରୁ ଦୂରେଇ ରହିବେ। କଳି ଝଗଡ଼ା ଅଶାନ୍ତି ଯେମିତି ନ ଆସେ, କାରଣ ଏସବୁ ସମସ୍ୟା, ଏ ସମସ୍ତ ଘଟଣା ଆଜି ଆପଣଙ୍କୁ ସମସ୍ୟା ବିବାଦ ଘେରକୁ ନେଇପାରେ ମଧ୍ୟ। ଅଯଥା ଶତ୍ରୁ ତିଆରି ହେବେ। ମନରେ ଅଯଥା ଚିନ୍ତା ଆପଣଙ୍କର ବଢ଼ିବ। ଅଯଥା କଷ୍ଟ ମଧ୍ୟ ଆପଣଙ୍କର ଆସିବ। ଅନେକ ପ୍ରକାରର ଘଟଣା ଆପଣଙ୍କର ସମ୍ମୁଖକୁ ଆସିବ। ଏଭଳି କିଛି ନ୍ୟୁଜ୍ ଆପଣ ପାଇବେ ଯେଉଁଦ୍ୱାରା ଆପଣଙ୍କର ମନଟା ଟିକେ ଏପଟ ସେପଟ ହେବ, ସ୍ଥିରତା ରହିବ ନାହିଁ। ତେଣୁ ଆଜି କାହା ସହିତ ଶତ୍ରୁତା କରନ୍ତୁ ନାହିଁ, ଆଭଏଡ଼ କରିନେବେ, କାରଣ ହଇରାଣରେ ଆପଣ ପଡ଼ିଯିବେ। ନୀରବ ରହିଗଲେ ବହୁ ଜିନିଷ ଠିକ୍ ହେଇଯାଇଥାଏ, ସବୁବେଳେ କହିଥାଏ। ଆଜି ସେମିତି ଭାବରେ ରୁହନ୍ତୁ। ବିଜନେସରେ କିଛି ଲସ୍ ଦେଖାଦେବ। କୌଣସି ପ୍ରକାରର ଚୋରି ଖର୍ଚ୍ଚ ହେଇପାରେ। ଆପଣ ଗୋଟେ ଜାଗାରେ ବିଶ୍ୱାସ ଭାବିକି, ନିଜର ଭାବିକି କହିବେ, କିନ୍ତୁ ସେଇ ଜିନିଷର ସେ ବ୍ୟକ୍ତି ଆଜି ଫାଇଦା ଉଠେଇବେ। କାହାକୁ କୁହନ୍ତୁନି, ମନ କଥା ଭଗବାନଙ୍କୁ ଜଣାନ୍ତୁ। ଆଜି କୌଣସି ବ୍ୟକ୍ତିଙ୍କୁ ଆଜି ଆପଣଙ୍କର ଗୁପ୍ତ ରହସ୍ୟ, ମନର କଥା, ମନର ବେଦନା, ମନର କଷ୍ଟ ନିଜ ଭିତରେ ରଖନ୍ତୁ, ଭଗବାନଙ୍କୁ କୁହନ୍ତୁ। କୌଣସି ବ୍ୟକ୍ତିକୁ କହିଲେ ଆଜି ସେ ତାର ଭଲ କି ଫାଇଦା ନେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବୃଷ ରାଶି, ବହୁତ ଖୁସି ରହିବେ ଆଜି ଆପଣ। ଯଦି ଆପଣଙ୍କର କଲିଗଙ୍କ ସହିତ ବହୁତ ଦୂରକୁ ବୁଲାବୁଲି କରିବାକୁ ଯାଇପାରନ୍ତି, ହୋଟେଲ ଯିବେ, ନିଜର ଭାଇ ଭଉଣୀ ହୁଅନ୍ତୁ, ନିଜର ପଡ଼ୋଶୀ ହୁଅନ୍ତୁ, ନିଜର କଲିଗ ହୁଅନ୍ତୁ, ଏମାନଙ୍କ ସହିତ ଆଜି ବହୁତ ମୌଜ ମଜଲିସ, ବହୁତ ଖୁସି। ମୁଭି ଯାଇପାରନ୍ତି, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ହୋଟେଲ ଯିବେ, ଭଲ ଖାଦ୍ୟ ଆଜି ଖାଇବେ, ଫିଲ୍ମ ଦେଖିବା, କପଡ଼ା କିଣାକିଣି କରିବା, ସୌଖିନ ଜିନିଷ ସବୁ, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନରେ ବହୁତ ଆନନ୍ଦ ଆସିବ ଆପଣଙ୍କର, ଖୁସି ବି ଆଜି ଆପଣ ବହୁତ ରହିବେ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିବ। ଝଗଡ଼ା ଅଶାନ୍ତି ଥିଲା ତାହା ଠିକ୍ ହୋଇଯିବ। ମନରେ ବହୁତ ଖୁସି ଆପଣଙ୍କର ଆସିବ। ବାଧାବିଘ୍ନ ବହୁତ ଦୂର ହେବ। ସମ୍ମାନ ଆପଣଙ୍କୁ ଆଜି ମିଳିଯିବ। ବ୍ୟବସାୟରେ ଉନ୍ନତି ରହିବ। କର୍ମକ୍ଷେତ୍ର ମଧ୍ୟ ଉନ୍ନତି ରହିବ। ଲୋକ ସମ୍ପର୍କ ବଢ଼ିବ। ନୂତନ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ଖୁସି ଏବଂ ଆନନ୍ଦ ଆପଣଙ୍କ ଭିତରେ ବହୁତ ଅଧିକ ରହିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ବ୍ୟବହାର କରନ୍ତୁ ନିଜ ପାଇଁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି ବା ଆପଣଙ୍କର ଧନ ଆଜି ଆପଣଙ୍କର ଜମିର ଜାଗା ଘରର ଯଦି କିଣାବିକା କାର୍ଯ୍ୟ ଭିତରେ ଆପଣ ଥିଲେ, ତ ଏଥିରୁ ଆପଣଙ୍କୁ କିଛି ଆସିବ, ଅର୍ଥ ଆସିବ। ମାଆଙ୍କ ଠାରୁ କିଛି ଅର୍ଥ ଆସିପାରେ ବା ଆପଣଙ୍କର ଯଦି ଟ୍ରାଭେଲ ଏଜେନ୍ସି ଅଛି, ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଆଶାଠାରୁ ଅଧିକ ଅର୍ଥ ଆପଣଙ୍କ ପାଖକୁ ଆଜି ଆସିବ। ଖୁସି ଆପଣ ଆଜି ବହୁତ ରହିବେ, ମନରେ ଏକ ଆନନ୍ଦ ଆସିବ, ସମ୍ମାନ ଆପଣଙ୍କୁ ମିଳିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ଆପଣ ଆଜି କାଟିବେ। ଆପଣଙ୍କର ଯଦି ହୋଟେଲ ରେଷ୍ଟୁରାଣ୍ଟର ବିଜନେସ୍ ଅଛି, ସେଥିରୁ ମଧ୍ୟ ଅଧିକ ଲାଭବାନ ମଧ୍ୟ ରହିବେ। ଆଜି ଭ୍ରମଣର ଯୋଗ ରହିଛି, ବୁଲାବୁଲି କରିବେ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଆନନ୍ଦ ଆସିବ ବହୁତ ମନ ଭିତରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଦିଆଯାଇଥିବା ସିନ୍ଦୁର ନିଜ ମଥାରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ନିଜେ ଆଜି ବହୁତ ବୁଲିବେ, ପାଖାପାଖି ଜାଗାକୁ ଆଜି ଯାତ୍ରା କରିବେ। ଆଉ ଯଦି କୁଆଡ଼େ ଘରଠୁ ବାହାରକୁ ଯାଇଛନ୍ତି ବି, ସେ ଗୋଟେ ହୋଟେଲ ବା ଗୋଟେ ଜାଗାରେ ଆପଣ ରହିପାରିବେ ନାହିଁ। ସେଇ ପାଖାପାଖି ଜାଗାକୁ ବହୁତ ଆଜି ବୁଲାବୁଲି କରିବେ, ପାଖାପାଖି ଜାଗାକୁ ବୁଲିବେ, ଫୋନରେ ବହୁତ କଥା ହେବେ, ଫୋନରେ ନୂଆ ନମ୍ବର ଆଡ଼୍ ହେଇପାରେ, ନୂତନ ବ୍ୟକ୍ତିଙ୍କ ପରିଚୟରେ ଆପଣ ଆସିପାରନ୍ତି, ନୂତନ ନମ୍ବର ମଧ୍ୟ ଆଡ଼୍ ହେଇପାରେ। ଆଜି ଆପଣଙ୍କ କଥାକୁ କେହି ବହୁତ ମନ ଧ୍ୟାନ ଦେଇ ଶୁଣିବେ, ଅନ୍ୟର ହୃଦୟକୁ ମଧ୍ୟ ଜିତିଯିବେ। ସାମ୍ନା କଥାରେ ନାହିଁ, ଫୋନରେ କଥା ହେବେ ଆଜି ବେଶୀ। ଆଜି ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବେ। ୟୁଟ୍ୟୁବର ଯଦି ଅଛନ୍ତି, ଆଜି ଅର୍ଥ ଆସିବ ଆପଣଙ୍କ ପାଖକୁ, ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିପାରନ୍ତି ବା ଏସବୁ କିଛି ରହିବ ଆପଣଙ୍କ ପାଇଁ। କମ୍ୟୁନିକେସନ୍ ବହୁତ ଭଲ ରହିବ। ପାଖ ପଡ଼ୋଶୀଙ୍କ ସହିତ ଆପଣ ବୁଲାବୁଲି କେଉଁଠୁ କରିବାକୁ ଯାଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଠିକ୍ ହୋଇଯିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବ। ବ୍ୟବସାୟ ବାଣିଜ୍ୟ ମଧ୍ୟମ ଧରଣର ରହିବ। ପ୍ରାଇଭେଟ୍ ସେକ୍ଟରରେ ଯଦି ଆପଣଙ୍କର ଜବ୍ ଅଛି, ତେବେ ଆପଣଙ୍କ ପାଇଁ ଯାହା ଅପରଚ୍ୟୁନିଟି ଯେତିକି ଚାହୁଁଥିଲେ ତାଠୁ ଟିକେ କମିଯିବ। କିନ୍ତୁ ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଖକୁ ପ୍ରମୋସନ୍ ସହିତ ନୂତନ ଅପରଚ୍ୟୁନିଟି ମଧ୍ୟ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ କଉଡ଼ିରେ ଅତର ଲଗାଇ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଅର୍ଥ ପରିବାର ପାଇଁ ଖର୍ଚ୍ଚ ହେବ, ଖାଦ୍ୟ କଷ୍ଟ ମିଳିପାରେ, ହୋଟେଲ ବିଜନେସରେ କିଛି ଲସ୍ ଦେଖା ଦେଇପାରେ, ବ୍ୟାଙ୍କରେ ସମସ୍ୟା କିଛି ଆସିପାରେ। କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ ଭଲ ଅପରଚ୍ୟୁନିଟି ଆସିବ। ଆଜି ଆପଣଙ୍କ କଥା ଯେ କେହି ରଖିବେ ତାହା ନୁହେଁ। ଆଜି ଆପଣ କୌଣସି ପ୍ରକାରର ଯେଉଁଟାକି ଇନଭେଷ୍ଟ କରୁଛନ୍ତି, ତ ଭାବିଚିନ୍ତି କରିବେ, ତାର ରିଟର୍ଣ୍ଣ କେମିତି ଆସିବ, କ'ଣ ସବୁ ପଲିସି ଯାହା ଯେଉଁ ଗୋଟେ କରୁଛନ୍ତି ତା ଉପରେ ଆପଣଙ୍କର ପ୍ରଗାଢ଼ ଜ୍ଞାନ ଥିବ ଏବଂ କରିବେ। କାହା କଥାରେ ଆସି କୌଣସି ଜାଗାରେ ଯଦି କିଛି ଇନଭେଷ୍ଟ କରୁଛନ୍ତି ମନି, ତେବେ ପ୍ରୋବ୍ଲେମ୍ ଦେଖାଦେଇପାରେ। ଆଜି ଗୋଟେ ଗୋଟେ ଦିନରେ ହିଁ ଆପଣଙ୍କର କିଛି ଲସ୍ ହେଇଯିବାର ସମ୍ଭାବନା ରହିଛି। ଟିକେ ବିଚଳିତ ରହିବେ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଖାଦ୍ୟକୁ ନେଇ ଆପଣଙ୍କର କଷ୍ଟ ଆସିବ, ଖାଦ୍ୟ ସମସ୍ୟା ମଧ୍ୟ ରହିବ। ପରିବାର ଭିତରେ କିଛି ଦ୍ୱନ୍ଦ୍ୱ ଦେଖାଦେଇପାରେ। ପରିବାରରୁ କୌଣସି ବ୍ୟକ୍ତି ଆପଣଙ୍କଠୁ ଦୂରେଇ ଯାଇପାରନ୍ତି, ଭଲରେ ହେଉ ବା ମନ୍ଦରେ ହେଉ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନଙ୍କର ସିନ୍ଦୁର ଆପଣଙ୍କର ଡାହାଣ କାନ୍ଧରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ନିଜ କଥା ଆଜି ଆପଣ ନିଜେ ବହୁତ ଭାବିବେ। ଆଜି ଅର୍ଥ ଆପଣଙ୍କ ପାଖକୁ ଆସିବ, ମାନେ ଆପଣ ଆଜି ଯିବେନି, ଆପଣଙ୍କ ଆକାଉଣ୍ଟକୁ ନିଶ୍ଚୟ ଭାବରେ ଆଜି ଆସିବ। କେହି ଆପଣଙ୍କ ପାଖକୁ କେହି ପଠାଇ ପାରନ୍ତି, ଉପହାର ରୂପରେ ହେଉ ପଛେ। ମାନ ସମ୍ମାନ ପ୍ରସିଦ୍ଧି ବଢ଼ିବ, ନିଜର କେମିତି ନେମ୍ ଫେମ୍ ବଢ଼ିବ। ଆପଣ ଯେଉଁ ଫିଲ୍ଡରେ ଅଛନ୍ତି ନା କାହିଁକି, ଯଦି ଯେକୌଣସି ଫିଲ୍ଡରେ ଥାଆନ୍ତୁ ନା କାହିଁକି, ଆପଣ ଚାହିଁବେ ଆପଣଙ୍କର କାର୍ଯ୍ୟକୁ ଆହୁରି ବହୁତ ଅଧିକ ଭଲ କରିବା ପାଇଁ, ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହେଇଯିବ, ମନରେ ବହୁତ ଖୁସି ଆସିବ। ଆପଣଙ୍କର ପାର୍ଟନରଙ୍କୁ ନେଇ ଆପଣ ଆଜି ବହୁତ ଗର୍ବ ଅନୁଭବ କରିବେ। ମନ ଭିତରେ କୌଣସି ପ୍ରକାରର ଛଳନା ବା ଦ୍ୱନ୍ଦ୍ୱ ରହିବ ନାହିଁ। ଆଜି ଅନ୍ୟକୁ ହୃଦୟରୁ କ୍ଷମା କରିଦେବେ। ଆପଣଙ୍କୁ କିଏ କ୍ଷମା କରୁ କି ନ କରୁ, କିନ୍ତୁ ଆପଣଙ୍କର ହୃଦୟ ଆଜି ବହୁତ ବିଶାଳ ହେଇଯିବ। ମାନେ ହୃଦୟ ଯେତିକି ବଡ଼ ସେତିକି, କିନ୍ତୁ ହୃଦୟ ଭିତରେ କ୍ଷମା, ଦୟା ଏସବୁ ଆଜି ବହୁତ ଭରପୁର ରହିବ। ଆଜି ଉଦାର ହୃଦୟ, ଅନ୍ୟକୁ ସାହାଯ୍ୟ ସହଯୋଗ କରିବା ଏସବୁ ବହୁତ ଭଲ ରହିବ। ଯଦି ଆପଣ ଆଜି କୌଣସି ରିଲେସନକୁ ଆଜି କିଛି ଆପଣଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିବ, ମାନେ ରିଲେସନଟା ନ ତୁଟିଯାଉ ସେଥିପ୍ରତି ଆପଣଙ୍କର ସହଯୋଗ ବେଶୀ ରହିବ ଆପଣଙ୍କ ପଟରୁ। ବିଜନେସଟା ଆପଣଙ୍କର ବହୁତ ଭଲ ରହିବ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୁଗନ୍ଧିତ ପୁଷ୍ପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଖର୍ଚ୍ଚ ଆଜି ବହୁତ ରହିଛି। ଆଜି ବିଶେଷ ଭାବରେ ଆପଣଙ୍କର ଜବ୍କୁ ଆଜି ବେଶୀ ଗୁରୁତ୍ୱ ଦେବେ। ଯାହା ହଉନା କାହିଁକି ଆପଣ କାର୍ଯ୍ୟ ଠିକ୍ ଭାବରେ ଅଫିସ୍ ଯିବେ, ଠିକ୍ ଭାବରେ ଆପଣଙ୍କ ଡ୍ୟୁଟିରେ ପହଞ୍ଚିବେ, କାର୍ଯ୍ୟ ଯାହା ଦିଆଯାଇଛି ତାହା କରିବେ। ନହେଲେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ଯଦି ଆଜି ଭୁଲ ହେଲା, ଆପଣଙ୍କ ଜବ୍ ଯାଇପାରେ, ଆପଣଙ୍କର ବସ୍ ଆପଣଙ୍କ ଉପରେ ନାରାଜ ହେଇପାରନ୍ତି, ରାଗିପାରନ୍ତି, କଷ୍ଟ ଦେଇପାରନ୍ତି, ଗାଳି କରିପାରନ୍ତି, ଏସବୁ କିଛି ରହିଛି। ତେଣୁ କାର୍ଯ୍ୟକୁ ଆଜି ଆପଣ ଠିକ୍ ଭାବରେ କରିବେ। ଆଜି ଖାମଖିଆଲି ରହିଲେ ଆପଣଙ୍କ ପାଖକୁ ଅସୁବିଧା ଆସିବ। କିଛି ଜିନିଷ ଆପଣଙ୍କର ଚୋରି ହେଇଯାଇପାରେ, କିଛି ନଷ୍ଟ ମଧ୍ୟ ହେଇଯାଇପାରେ। ଆଜି ଆପଣଙ୍କର ମନକୁ ବୁଝିଲାର ବ୍ୟକ୍ତି କେହି ମିଳିବେନି ଆପଣଙ୍କୁ। ଆଜି କଷ୍ଟ ଆସିବ, କିଛି ଲସ୍କୁ ଆଜି ଆପଣ ସାମ୍ନା ମଧ୍ୟ କରିବେ, ରିଲେସନ୍ ଭାଙ୍ଗି ଯାଇପାରେ। ବିଶେଷ ଭାବରେ କର୍ମକ୍ଷେତ୍ରରେ କୌଣସି ଷ୍ଟାଫ୍ ହୁଅନ୍ତୁ ବା ଆପଣଙ୍କର କର୍ମ, ଏ ଦୁଇକୁ ନେଇକି ହିଁ ସମସ୍ୟାଟା ଆସୁଛି। ତେଣୁ ଏହା ଉପରେ ଆପଣ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରରେ ଶ୍ରୀରାମ ଲେଖି ଆଜି ହନୁମାନଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଭାଗ୍ୟ ଏମିତି ସାଥ ଦେବ ଯେଉଁଠିକି କେବଳ ଆପଣଙ୍କର କମ୍ ପରିଶ୍ରମରେ ଧନ ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ଆଜି ବିଦ୍ୟା ବାଣ୍ଟିବେ, ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି। ଯେଉଁ ଜ୍ଞାନ ଆପଣଙ୍କ ପାଖରେ ଅଛି ସେଟା 5 ଜଣଙ୍କ ପାଖରେ ପହଞ୍ଚୁ, ଏଇଟା ହିଁ ଆପଣ ଆଜି ଚାହିଁବେ। ଆଉ ଯଦି ଏଇଟା ଆଗରୁ ଚାହିଁଛନ୍ତି, ଏହା ଉପରେ ଆପଣ କାର୍ଯ୍ୟ ମଧ୍ୟ କରିବେ, ତେବେ ଏହା ଆପଣଙ୍କର ଠିକ୍ ଭାବରେ ହୋଇଯିବ। ସନ୍ତାନ ସୁଖ ପ୍ରାପ୍ତି ହେବ। ମାଙ୍କ ସହିତ ଟିକେ ମନମାଳିନ୍ୟ ଦେଖାଦେଇପାରେ। ମା କିନ୍ତୁ ଆଜି ଷ୍ଟ୍ରିକ୍ଟ ରହିବେ, ଆପଣଙ୍କର ଭୁଲଟା ଆଜି ମା ଧରିନେବେ। ପ୍ରଚୁର ଅର୍ଥ ଆଜି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଭାଗ୍ୟର ଏକ ଅଲଗା ପ୍ରକାରର ପରିବର୍ତ୍ତନ ଆଜି ଆପଣଙ୍କୁ ଦେଖାଦେବ। ସୁନ୍ଦର ସମୟ ସୁନ୍ଦର ବ୍ୟକ୍ତିଙ୍କ ସହିତ ହିଁ ଆଜି କାଟିବେ। ଯେଉଁଠି ଯେମିତି ଭାବରେ ବ୍ୟକ୍ତି, ଆପଣ ସାଧୁ ସନ୍ନ୍ୟାସୀଙ୍କ ସହିତ ରହିବେ, ଆପଣଙ୍କୁ ସତ୍ ଜ୍ଞାନ ମିଳିବ। ଆପଣ ଗୁରୁଙ୍କ ସହିତ ରହିବେ, ଆପଣଙ୍କ ଜ୍ଞାନ ମିଳିବ। ଯେଉଁ ଜାଗାକୁ ଯିବେ, ଯେଉଁ ପାଖରେ ଯେମିତି ଆପଣ ଯାହା ସହିତ ଯେମିତି ଭାବେ ଆଜି କିନ୍ତୁ ଭଲ ଭଲ ବ୍ୟକ୍ତି ଆଜି ଆପଣଙ୍କର ସଂସ୍ପର୍ଶରେ ଆସିବେ ବା ଆପଣ ତାଙ୍କ ସଂସ୍ପର୍ଶରେ ଆସିବେ। ଜ୍ଞାନ ଆଜି ଆପଣଙ୍କୁ ମିଳିବ ଆଉ ଆପଣ ମଧ୍ୟ ଶିଷ୍ୟ ପାଇଯିବେ। ଯଦି ଆପଣ ଗୁରୁ ଅଛନ୍ତି, ଯଦି ଆପଣ ଶିଷ୍ୟ ଅଛନ୍ତି ଗୁରୁ ପାଇବେ, ଗୁରୁ ଅଛନ୍ତି ଯଦି ଆପଣଙ୍କୁ ଶିଷ୍ୟ ମିଳିବ। ଆଜି ଗୁରୁ ଶିଷ୍ୟର ଯେମିତି ଦିନ ସେମିତି ଆଜି ଅର୍ଥ ଆବଶ୍ୟକ ଠାରୁ ଅଧିକ ଚାହିଁଥିବେ ଏତିକି, କିନ୍ତୁ ଆସିବ ଅଧିକ ଅଧିକ। ଖୁସି ଆଜି ବହୁତ ରହିବେ। ବ୍ୟାଙ୍କ କାର୍ଯ୍ୟ ଆଜି ବହୁତ ଭଲ ଭାବରେ ହେଇଯିବ। ଆପଣଙ୍କର ଲୋନ୍ କ୍ଲିଅର ହେଇପାରେ। ସମାଜ ସେବା କାର୍ଯ୍ୟ କରିବେ, ପ୍ରମୋସନ୍ ହୋଇପାରେ। ଲଭ୍ ଲାଇଫ୍ ଭଲ ରହିଛି। ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ସବୁ ପ୍ରକାରର ଖୁସି ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘରୁ ବାହାରିବା ସମୟରେ ଓମ୍ ଏହି ଏମିତି ଜପ କରି ଆପଣ ବାହାରନ୍ତୁ। ଓମ୍ ଓମ୍ କହି ବାହାରିବେ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ପ୍ରଶଂସା ଆପଣଙ୍କୁ ମିଳିବ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ଆପଣ ଆପଣଙ୍କର କାର୍ଯ୍ୟକୁ ଯଦି ଆପଣଙ୍କର କୌଣସି ଜାଗାରେ ଫ୍ୟାକ୍ଟ୍ରି ଥିଲା, ବିଜନେସ୍ ଥିଲା, ଅନେକ ଷ୍ଟାଫ୍ ମାନେ କାର୍ଯ୍ୟ କରୁଥିଲେ, ଆପଣ ସେଠିକି ଯାଇପାରୁନଥିଲେ, ସେଇ ଜାଗାକୁ ଆଜି ଆପଣ ଯିବେ। ବହୁ ଜିନିଷ ଧରା ମଧ୍ୟ ପଡ଼ିଯିବ। ଆପଣଙ୍କ ନଜରକୁ ଆଜି ବହୁ ଜିନିଷ ଆସିବ। କିଏ କେତେ କାର୍ଯ୍ୟ କରୁଛି, କିଏ ଠକ କାର୍ଯ୍ୟ କରୁଛି, କିଏ ଠିକ୍ କାର୍ଯ୍ୟ କରୁଛି। ଆଜି ଆପଣ ବହୁ ଜିନିଷକୁ ଧରିପାରିବେ। ଯଦି ଆପଣଙ୍କର ନିଜର କମ୍ପାନୀ, ନିଜର ଅଫିସ୍ ଅଛି, କୌଣସି ଫ୍ୟାକ୍ଟ୍ରି ଅଛି, କିଛି କାର୍ଯ୍ୟ ଅଛି, ଆପଣ ଧରି ନେବେ। କାର୍ଯ୍ୟକ୍ଷେତ୍ରରେ କିଛି ବଡ଼ ପରିବର୍ତ୍ତନ ମଧ୍ୟ ଆପଣ କରିବେ। କିଛି ନୂଆ ଏମ୍ପ୍ଲୟିକୁ ଆପଣ ପାଇପାରନ୍ତି, କାହାକୁ ମଧ୍ୟ ଆପଣ ନିଜ ଆଡ଼ୁ ଆପଣଙ୍କୁ ତାଙ୍କୁ ହରେଇ ଦେଇପାରନ୍ତି। ଏମିତି ସବୁ କିଛି ରହିଛି। କିଛି ପରିବର୍ତ୍ତନ ଆସିବ, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କର ବହୁତ ସପୋର୍ଟ ଆଜି ଆପଣଙ୍କୁ ମିଳିବ। ଅନେକ ସମସ୍ୟା ଦେଇ ଆପଣ ବାହାରିବେ। ଆପଣଙ୍କର ମନରେ କିଛି ପରିବର୍ତ୍ତନ ଆସିବ। ଇଭେଣ୍ଟ କାର୍ଯ୍ୟ ଯଦି କରୁଛନ୍ତି, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କୌଣସି ସାହାଯ୍ୟ ସହଯୋଗର ହାତ ମଧ୍ୟ କିଏ ବଢ଼େଇବେ। ଯଦି ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ ଦରକାର ଥିଲା, ଖାଲି ମନିଟା ସାହାଯ୍ୟ ନୁହେଁ, ବହୁତ ପ୍ରକାରର ସାହାଯ୍ୟ ଅଛି, କିଛି ବି ଆଜି ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ମା ଲକ୍ଷ୍ମୀଙ୍କୁ ସ୍ନାନ କରି ଦିଅନ୍ତୁ, ମାଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ମକର ରାଶି, ଭାଗ୍ୟର ଏକ ବହୁତ ଶୁଭ ପରିବର୍ତ୍ତନ ଆସିବ। ଭାଗ୍ୟ ପରିବର୍ତ୍ତନରେ ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କର ମଧ୍ୟ ଭାଗ୍ୟ ପରିବର୍ତ୍ତନ ହେବ, ଖୁସି ରହିବେ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ବହୁତ ମନ ବଢ଼ିବ ଆପଣଙ୍କର ଆଗକୁ। ଭଜନ କୀର୍ତ୍ତନ କରିବା, ଅନ୍ୟକୁ ଜ୍ଞାନ ଦେବା, ଅନ୍ୟକୁ ଠିକ୍ ବାଟରେ ନେବା, ଆପଣଙ୍କର ସତ୍ ଜ୍ଞାନ ଆଜି ବହୁତ ମିଳିବ ଆପଣଙ୍କୁ। ଅନ୍ୟଠୁ ପ୍ରବଚନ ଶୁଣିବେ ଏବଂ ଯଦି ଦେଉଛନ୍ତି ତେବେ ବି ଦେବେ। ଆପଣଙ୍କ କଥାରେ ଅନ୍ୟକୁ ବାନ୍ଧି ମଧ୍ୟ ରଖିବେ। ଭଜନ କୀର୍ତ୍ତନ, ଘର ଠାକୁରଙ୍କ ପାଖରେ ପୂଜା, ମନ୍ଦିର ଯିବା, ସେବା କାର୍ଯ୍ୟ କରିବା, ଭକ୍ତିର ଦିନ ଆଜି ଆପଣଙ୍କ ପାଇଁ। ଆପଣଙ୍କର ସମାଜ ସେବା କାର୍ଯ୍ୟରେ ବହୁତ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ପ୍ରମୋସନ୍ ହୋଇପାରେ, ବିଦ୍ୟା କ୍ଷେତ୍ରରେ ଉନ୍ନତି। ସନ୍ତାନ କଷ୍ଟ ଥିଲା, ଏହା କିଛି ଆପଣଙ୍କ ପାଖରେ ଖୁସି ଖବର ପହଞ୍ଚିପାରେ। ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସୁନ୍ଦର ସମୟ କାଟିବେ। କୌଣସି ମଠ ଆଶ୍ରମକୁ ଯାଇପାରନ୍ତି, ଗୁରୁଙ୍କ ସହିତ ସାକ୍ଷାତ ହେଇପାରେ। ଯିଏ ଯେଉଁ ଜାଗାରେ ଅଛନ୍ତି, ଯିଏ ଯାହାଙ୍କର ଯେମିତି ଗୁରୁ ଅଛନ୍ତି ସେ ଜାଗାକୁ ଯିବେ। କୌଣସି ସ୍ୱାସ୍ଥ୍ୟର ସମସ୍ୟା ଆପଣଙ୍କର ଠିକ୍ ହୋଇଯିବ। ଅନେକ ବାଧା ମଧ୍ୟ ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ମିଳିଯିବ। ବହୁତ ଖୁସି ରହିବେ, ଆନନ୍ଦ ମଧ୍ୟ ଆପଣଙ୍କ ପାଖକୁ ଆସିବ। ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଲୋନ୍ ଆପଣଙ୍କୁ ମିଳିଯାଇପାରେ ବା ଲୋନ୍କୁ ଆପଣ କ୍ଲିୟର କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଅତର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ରହିବ, ବହୁତ ଟେନସନ୍ ଭିତରେ ରହିବେ, ମନ ଠିକ୍ ରହିବ ନାହିଁ। କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, କାହା ସହିତ ଝଗଡ଼ା ହେଇପାରେ, ଚୋରି ହେଇପାରେ, ଯାତ୍ରା କଷ୍ଟ ରହିଛି, ବିଦ୍ୟାରେ ବାଧା ରହିବ, ଲଭ୍ ଲାଇଫ୍ ବ୍ରେକଅପ୍ର ସମ୍ଭାବନା, ସମ୍ପର୍କ କଟିଯାଇପାରେ, ରିଲେସନରେ ବାଧା ଆସିବ। ଆପଣ ଚାହୁଁନଥିବେ ଜଣଙ୍କ ସହିତ କଥା ହେବା ପାଇଁ, ସେ ଜବରଦସ୍ତି ଆପଣଙ୍କୁ ଫୋନ୍ କରିବ। କେହି ଆପଣଙ୍କୁ ବ୍ଲାକମେଲିଂ କରିପାରନ୍ତି, କେହି ଆପଣଙ୍କର କଥାବାର୍ତ୍ତାକୁ ନେଇ କିଛି ଗୋଟେ ଇସ୍ୟୁ ବନେଇ ପାରନ୍ତି, କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅତି କମ୍ରେ 9 ଥର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଦାମ୍ପତ୍ୟ ଜୀବନରେ ଖୁସି ଆସିବ, ବ୍ୟବସାୟରେ ବହୁତ ଉନ୍ନତି ରହିବ। ଯାହାକୁ ଆପଣ ପସନ୍ଦ କରୁଥିଲେ, ବିବାହ ପାଇଁ ସେ ଜାଗାରେ ମନୋନୀତ କରିଥିଲେ, ସେ ଜାଗାରେ ଫାଇନାଲ ହେଇଯାଇପାରେ, ବିବାହଘର ଫାଇନାଲ ହେଇଯାଇପାରେ ବା ଯାହାକୁ ପସନ୍ଦ କରୁଥିଲେ ସେ ଜାଗାରେ ସେଇଟା ବି ଫାଇନାଲ ହେଇଯାଇପାରେ। ପାର୍ଟନର ବିଜନେସ୍ ଆପଣଙ୍କୁ ମିଳିଯାଇପାରେ, ଖୁସି ଆସିବ, ବିଦ୍ୟା କ୍ଷେତ୍ର ଉନ୍ନତି ରହିଛି, ଚାକିରିରେ ପ୍ରମୋସନ୍ ରହିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ। କିନ୍ତୁ ଭିତରୁ ନା ଭିତରୁ କେଉଁଠି ଗୋଟେ ଖୁସି ପାଇବେ ଆଜି ଆପଣ ବହୁତ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି। ଅପରିଚିତ ବ୍ୟକ୍ତି କୌଣସି ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘିଅ ଦୀପ ଅର୍ପଣ କରନ୍ତୁ ମା ଲକ୍ଷ୍ମୀଙ୍କୁ, ଦିନ ଆଜି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।